ରାଜ୍ୟରେ ବର୍ଷା ବଢୁଥିବାରୁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି। ସବୁ ନଦୀବନ୍ଧ ଓ ତଳି ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ସହରାଞ୍ଚଳରେ ପାଣି ଜମିଲେ ତୁରନ୍ତ ନିଷ୍କାସନ ପାଇଁ କୁହାଯାଇଛି। ସେଭଳି ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ଆଲର୍ଟ ରଖିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଗୋଟେ ପଟେ ଲଗାଣ ବର୍ଷା ଜାରି ରହିଛି, ସେପଟେ ପୁଣି ଆଉ ଏକ ଲଘୁଚାପ ମଧ୍ୟ ଆସୁଛି, ତେଣୁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସି ଚିଠି ଲେଖିଛନ୍ତି।
ଭାବରେ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ତମାମ ବର୍ତ୍ତମାନ ବର୍ଷା ରହିଛି, କିନ୍ତୁ ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ ହେଉଛି 23 ତାରିଖରେ ପୁଣି ଆସୁଥିବା ଆଉ ଏକ ଲଘୁଚାପ, ଯାହାକି ଆକଳନ କରାଯାଉଛି 23 ତାରିଖଠୁ ଇଏ ବର୍ଷାର ପରିମାଣ ବଢ଼ିପାରେ। ଏବଂ ଯଦି ଦେଖିବା ଆସନ୍ତା 24 ଘଣ୍ଟା ଯେଉଁ ରହିଛି, ସେଠି ମଧ୍ୟ 10 ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ନଜରରେ ରଖି ଏସ୍ଆରସି ବର୍ତ୍ତମାନ ସମସ୍ତ ଜିଲ୍ଲାପାଳଙ୍କ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ବର୍ତ୍ତମାନ ଦେଖିବେ ସବୁ ନଦୀବନ୍ଧ ଗୁଡ଼ିକ, ସେଇ ସବୁ ନଦୀବନ୍ଧ ଯେଉଁ ରହିଛି ତାକୁ କେମିତି ସାଙ୍ଗେ ସାଙ୍ଗେ ଯଦି କିଛି ଆଗକୁ କିଛି ଅସୁବିଧା ହେଇପାରେ ତାହେଲେ ତାକୁ କେମିତି ମରାମତି କରିହେବ। ବିଶେଷ କରି ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ତଳି ଅଞ୍ଚଳ ଉପରେ ପୁରା ସବୁ ସମୟରେ 24 ଘଣ୍ଟା ପୁରା ନଜର ରଖିବାକୁ ପଡ଼ିବ। ଆଉ ସହରାଞ୍ଚଳରେ ଯଦି ପାଣି ଜମିବ ତାହେଲେ ତୁରନ୍ତ କିଭଳି ତାକୁ ନିଷ୍କାସନ କରାଯିବ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ମାନଙ୍କୁ ଦେଇଛନ୍ତି, ତହସିଲଦାର ମାନଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ତାଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଏହାରି ଭିତରେ ଦେଖିଛନ୍ତି ଆପଣ, ବହୁତ ଜାଗାରେ ଯଦି ହଠାତ୍ ବର୍ଷା ହୁଏ ତାହେଲେ କୋଉଠି ପାଣି ଜମିପାରେ ଏବଂ ହଠାତ୍ ବନ୍ୟା ପାଣି ମାଡ଼ିଯିବାର ମଧ୍ୟ ଆଶଙ୍କା ରହିଛି, ରାସ୍ତାଘାଟ ମଧ୍ୟ କ୍ଷୟକ୍ଷତି ହୋଇପାରେ। ସେଇଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ କହିଛନ୍ତି ଆଲର୍ଟ କରି ରହିବା ପାଇଁ କୁହାଯାଇଛି। ବିଶେଷ କରି ଯୋଉ ନଦୀବନ୍ଧ ଗୁଡ଼ିକ ରହିଛି, ଦୁର୍ବଳ ନଦୀବନ୍ଧ, ତା ଉପରେ ନଜର ରଖିବାକୁ ପଡ଼ିବ। ଏବଂ ତଳି ଅଞ୍ଚଳରେ ଆପଣ ଜାଣିଛନ୍ତି ଯଦି ହଠାତ୍ ପାଣି ମାଡ଼ି ଆସିବ ତେଣୁ ତଳି ଅଞ୍ଚଳରେ 24 ଘଣ୍ଟା ସେଠାରେ ନଜର ରଖିବାକୁ କହିଛନ୍ତି। ଏବଂ ଆଉ ଯଦି ଦେଖିବେ ବର୍ତ୍ତମାନ ଯୋଉ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଏବଂ ଅନୁଗୁଳ, ଏସବୁ ଜାଗାରେ ଦେଖିବେ ଯୋଉ 10ଟି ଜିଲ୍ଲା ରହିଛି, ୱାଟର ଲଗିଂର ଗୋଟେ ହଠାତ୍ ଗୋଟେ ଜାଗାରେ ପାଣି ଜମି ଯାଇପାରେ, ତାକୁ କିଭଳି ଜଳ ନିଷ୍କାସନ କରାଯାଇପାରିବ ସେଇ ତାରି ଉପରେ ନଜର ରଖିବାକୁ କୁହାଯାଇଛି। ଏସ୍ଆରସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌଭାଗ୍ୟ ବେହେରା, ଆମ ପ୍ରତିନିଧି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି, ସେପଟେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଏସବୁ ଭିତରେ ନଦୀ ବନ୍ଧ ଏବଂ ତଳିଆ ଅଞ୍ଚଳ ଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ଏବଂ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଆଲର୍ଟ ରହିବାକୁ କୁହାଯାଇଛି ଏବଂ ସହରାଞ୍ଚଳ ଗୁଡ଼ିକରେ ଯେଭଳି ଭାବେ ପାଣି ବା ଜମିବା ବା ୱାଟର ଲଗିଂ ସ୍ଥିତି ଉପୁଜିବ, ତୁରନ୍ତ କିଭଳି ଜଳ ନିଷ୍କାସନ କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି।